ଘର ନୁହେଁ ବାଲି ଘର।
କିରେ ଉଲ୍ଲାସ, ଇଏ ଏମିତି ମୁଣ୍ଡରେ ମୁକୁଟ ପିନ୍ଧି ବର ବେଶ ହେଇ ଇଏ ମୁହଁକୁ ଫୁଲେଇ ଏମିତି କ'ଣ ପିଣ୍ଡାରେ ବଇଛୁ? ଆରେ ଆକୁ ପିନ୍ଧିକି କ'ଣ ପିଣ୍ଡାରେ ବସନ୍ତି? ଆକୁ ପିନ୍ଧିକି ବେଦିରେ ବସନ୍ତି। ଯା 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 ଯା, ସେଗୁଡ଼ା ଖୋଲିକି ଘରେ ଆଲମିରା ଭିତରେ ରଖିଦେବୁ ଯା। ଇଏ ବର୍ତ୍ତମାନ ଯେଉଁ ସମୟ ହେଇଛି, ସବୁଆଡ଼େ ଦୋକାନ ବଜାର ବନ୍ଦ, ସେଗୁଡ଼ା ପୁଣି ଛିଡ଼ିଗଲେ କି ଚିରିଗଲେ ଇଏ ସେତେବେଳେ ଆଉ ମିଳିବନି। ତୁ ବାହା ହେବାକୁ ଗଲାବେଳକୁ ତାକୁ ଆଉ ପିନ୍ଧି ପାରିବୁନି କି କିଛି କରିପାରିବୁନି। ଯା ଯା, ରଖିଦେ ଯା।
ଏଗୁଡ଼ାକୁ ରଖିକି ଲାଭ କ'ଣ? ସତରେ କ'ଣ ମୋର ବାହାଘର ହବ ନା ମୁଁ ବେଦିରେ ବସିବି ଯେ ୟାକୁ ପିନ୍ଧିବି କି ୟାକୁ ବାନ୍ଧିବି?
କାହିଁ, କ'ଣ ହେଲା କି ତୋର ବାହାଘର ହେଇପାରିବନି?
ଆକୁ ମିଶେଇକି ମୋର ଚାରିଥର ବାହାଘର ଭାଙ୍ଗିଲାଣି। ପ୍ରଥମ ଥର ବାତ୍ୟା ପାଇଁ ଭାଙ୍ଗିଲା, ଦ୍ୱିତୀୟ ଥର ଦୋମାସି ପଇଲା ବୋଲି ଭାଙ୍ଗିଲା, ତୃତୀୟ ଥର ଝିଅର ଜେଜ ମରିଗଲା ବୋଲି ଭାଙ୍ଗିଲା। ଆଉ ଏବେ ସବୁ ଠିକ୍ ଠାକ୍ ହେଇଥିଲା, ମୁଁ ଖାଲି ଯାଇକି ବେଦିରେ ବଇଥାନ୍ତି, ଇଏ କରୋନା ପାଇଁ।
କଣ ଭାଙ୍ଗିଛି କି? ଅଟକିକି ଅଛି ନା ଆଉ।
ଅଟକା ଅଟକି କିଛି ନୁହଁ, ଇଏ ବି ଭାଙ୍ଗିବା ସହିତ ସମାନ। କାହିଁକି ନା ଏ କରୋନା କ'ଣ ବନ୍ଦ ହବ ନା ମୋର ବାହାଘର ହବ ନା ମୁଁ ବେଦିରେ ବସିବି? ସେଇଥିପାଇଁ ମୁଁ ଏବେ ଆକୁ ପିନ୍ଧି ଦେଇକି ମୋର ମନବୋଧ କରିଦେଉଛି।
ତୁ ଜମା ବ୍ୟସ୍ତ ହନା, ମୁଁ ତ କରୋନା ଜେଜ ତତେ କଥା ଦଉଛି, ଏ କରୋନା ପରେ ତୋର ଯେମିତି ହେଲେ ବାହାଘର କରିଦେବି।
2 ମାସ ତଳେ ପରା ମତେ ତମେ କଥା ଦେଇଥିଲ ଏଇ ଅକ୍ଷି ତୃତୀୟାରେ ତୋର ବାହାଘର କରିଦେବି ବୋଲି।
ହେ, ମୁଁ କ'ଣ ଜାଣିଥିଲି ଏ ବାମୁଣ୍ଡିଆ କରୋନା ଭୂତାଣୁଟା ଏଇ ଅକ୍ଷି ତୃତୀୟା ବେଳକୁ ଏମିତି ବ୍ୟାପିବ ବୋଲି?
ତମେ ଅକ୍ଷି ତୃତୀୟା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଥିଲ ଯେ? ମୋର ତ ସବୁ ଠିକ୍ ଠାକ୍ ହେଇଥିଲା, ସବୁ ଯୋଗାଡ଼ ଯନ୍ତ୍ର ହେଇକି ଥିଲା, ଖାଲି ବାହାଘର ହବା କଥା।
ଆରେ ମୁଁ ଭାବିଲି ମୋ ବାହାଘର ତ ଏଇ ଅକ୍ଷି ତୃତୀୟାରେ ହେଇଥିଲା, ତେଣୁ ମୋ ନାତି ବାହାଘର ବି ଏଇ ଅକ୍ଷି ତୃତୀୟାରେ ହଉ। ସେପଟେ ବିଲରେ ଅକ୍ଷି ମୁଠି ପଡୁଥିବ, ଏପଟେ ବେଦିରେ ତୋର ହାତ ଗଣ୍ଠି ପଡୁଥିବ।
ଏତେ ତ ସପନ ଦେଖୁଥିଲ, କୋଉ ପଡ଼ି ପାଇଲା କି?
କେମିତି ପଡ଼ିବ କହୁନୁ? ଏ ସକଳିକିଆ କରୋନା ତ ସବୁ ବିଗାଡ଼ି ଦେଲା ଆଉ।
ଜେଜ, ସରକାର ସିନା ଗହଳି କରିକି ବାହାଘର କରିବା ପାଇଁ ମନା କରୁଛନ୍ତି, ଆମେ ଚାଲୁନ ମନ୍ଦିରରେ ବାହାଘର କରିଦେବା। ମନ୍ଦିରରେ ବାହାଘର କଲେ ତ ଜମା ଗହଳି ହବନି।
ମୁଁ କ'ଣ ସେ କଥା ଛାଡ଼ିଛି କି? ମୁଁ ସେ ଝିଅର ବାପୁକୁ କହିଲି, ମୁଁ କହିଲି ଏ ସରକାର ସିନା ଆମକୁ ଇଏ ଲୋକ ଫୋକ ଗହଳି କରିକି ବାହାଘର କରିବାକୁ ମନା କରୁଛନ୍ତି, ଚାଲ ଆମେ ବାହାଘରଟା ମନ୍ଦିରରେ କରିଦେବା। ହେଲେ ସେ ଘୋଡ଼ା ମୁହାଁ ଝିଅର ବାପା ମୋତେ କହୁଛି, ହଁ ମୋର ଗୋଟିଏ ବୋଲି ଝିଅ, ମୁଁ ମନ୍ଦିରରେ ବାହାଘର କରିବି, ମୁଁ ମୋର ଜାକ ଜମକରେ ବାହାଘର କରିବି। କହିକି ତ ଜମା ମୋ କଥା ଶୁଣିଲାନି ଆଉ।
ତାପରେ ଜେଜ, ମନ୍ଦିରରେ ବାହାଘର ହେଇଥିଲେ ବି ମୋର କୋଉ ବାହାଘର ହେଇପାରିଥାନ୍ତା କି?
କାହିଁକି?
କାହିଁକି ନା ଏବେ ପୁରା କରୋନା ପାଇଁ ଚାରିଆଡ଼େ ଲକଡାଉନ, ଗାଡ଼ି ମଟର ସବୁ ବନ୍ଦ। ଆଉ ମୁଁ ଯୋଉ ବର ହେଇକି ଯାଇଥାନ୍ତି, ମତେ ଗାଡ଼ି କୋଉଠୁ ମିଳିଥାନ୍ତା? ଆଉ ମୁଁ କ'ଣ ବର ହେଇକି ଚାଲି ଚାଲିକା ବାହା ହେବାକୁ ଯାଇଥାନ୍ତି, ଆଉ ବାହା ହେଇସାରିଲା ପରେ କନ୍ୟା ଧରିକି ଇଲେକ୍ସନ ପ୍ରଚାର କଲା ଭଳିଆ ଚାଲି ଚାଲିକା ଘରକୁ ଆସିଥାନ୍ତି ନା କ'ଣ?
କାହିଁକି, ପୁଲିସ ଗାଡ଼ିରେ ଯାଇଥାନ୍ତୁ।
କ'ଣ ପୁଲିସ ଗାଡ଼ିରେ?
ହଁ, ଏବେ ତମେ ବେଦିରେ ବାହା ହୁଅ କି ମନ୍ଦିରରେ ବାହା ହୁଅ, ପୁଲିସଠୁ ଲେଖା ଆଣିକିରି ବାହା ହବ। ଆଉ ମୁଁ ଯେତେବେଳେ ପୁଲିସଠୁ ଲେଖା ଲେଖେଇକି ଆଣିଥାନ୍ତି, ସେତେବେଳେ ପୁଲିସ କି କହିନଥାନ୍ତି, ଆରେ ବାପା ଲେଖା ତ ଦେଲ, ମୋ ନାତି ବାହା ହେବାକୁ ଯିବ କେମିତି? ଏଇନେ ତ ଗାଡ଼ି ମଟର ସବୁ ବନ୍ଦ, ବର ଯିବା ପାଇଁ ଗାଡ଼ି ମଟର କିଛି ମିଳୁନି, ତେଣୁ ତମେ ତମ ପୁଲିସ ଗାଡ଼ିଟା ଟିକେ ଦଉନ। ସେ କ'ଣ ଦେଇନଥାନ୍ତା? ଆଉ ସେଇଥିରେ ତୁ ତୋର ବର ହେଇକି ବାହା ହେବାକୁ ଯାଇଥାନ୍ତୁ, ସେଇଥିରେ କନ୍ୟା ଧରିକି ଯାଇଥାନ୍ତୁ।
ହଁ, ସେ କାରରେ ହଉ କି ପୁଲିସ ଗାଡ଼ିରେ ହଉ, ବେଦିରେ ହଉ କି ମନ୍ଦିରରେ ହଉ, ମୋର କୋଉ ବାହାଘର ହେଇପାରିଲା କି?
କେମିତି ହବ କହୁନୁ? ଏ ସକଳ ଖିଆ କରୋନାଟା ତ କିଛି କରେଇ ଦଉନି ଆଉ। ହଉ, ତୁ ଜମା ଚିନ୍ତା କରନା ବାପା। ଏଇଠି ଅନେଇଲୁ, ଏତେ ଦିନ ତ କାଠେଇ ଗଲୁଣୁ, ଆଉ କିଛିଟା ଦିନ କାଠେଇ ଯା। ସରକାର ତ ଆମର 3 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଛନ୍ତି, 3 ତାରିଖ ପରେ ସେ କ'ଣ ଗୋଟା ଚିନ୍ତା କରିବେନି?
3 ତାରିଖ ପରେ ସରକାର ରଥଯାତ୍ରା କଥା ଚିନ୍ତା କରିବେ ନା ମୋ ବାହାଘର କଥା ଚିନ୍ତା କରିବେ?
ଆରେ ହେ, ଏଇଟା ତ ସତ କଥା। ହେଁ ହଁ, ଇଏ ସକଳ ଖିଆ କରୋନା ତ କେଡ଼େ ବଡ଼ ବଡ଼ ଜିନିଷକୁ ଅଟକେଇ ଦେଇଛି, ତୋ ବାହାଘର କଥା କିଏ ପଚାରେ ତାହେଲେ?
ତାମାନେ ଇଏ କରୋନା ପାଇଁ ମୁଁ ବାହା ନ ହେଇପାରି ହଳଦୀ ବସନ୍ତ ହେଇ ଗଛ ଡାଳରେ ବସିବି, ତମେ କରୋନା ଜେଜ ହେଇକି ଇଏ ପିଣ୍ଡାରେ ବସିବ?
ଶୁଣିବା,